ଉପରେ ଗୋଟେ ଆନନ୍ଦ ବଜାରରେ ଗୋଟେ ପ୍ରାୟ 50 ଫୁଟ 40 ଫୁଟରୁ ଉର୍ଦ୍ଧ୍ୱ ହେବ ଗୋଟେ ଡ୍ରେନେଜର ବ୍ୟବସ୍ଥା, ସେଇଟା 24 ଘଣ୍ଟା ପାଣି ତା ଦେହରେ ଚାଲିଛି। ଯେଉଁ ଲୋକ ମହାପ୍ରସାଦ ଖାଆନ୍ତି, ହାତ ସେଇଠି ଦିଅନ୍ତି, ଇଏ କରନ୍ତି, ତେଣୁ ପାଇଁ ସେ କଣ୍ଟିନ୍ୟୁ ପାଣି ଚାଲିଛି। କିନ୍ତୁ ଯଦି ଏଇ ଗ୍ରାଉଣ୍ଡ ରୋଡ଼ର ଉପରକୁ ଦେଖାଯିବ, ଏଇଟା 40 ଫୁଟର ଗୋଟେ ବ୍ୟବଧାନର ପାଚେରୀ। ଇଏ ପ୍ରକୃତରେ ଖାଲି ଶିଆଳି ଛାଡ଼ିଗଲା। କାଲି ଆମେ ଦେଖିଲୁ ଯେଉଁ ଶିଆଳି ଛଡ଼ିଆ ଗଲା, କିନ୍ତୁ ପ୍ରକୃତ ସମୟ
କାହିଁକି ଏମିତି ଦୁର୍ବଳ ହେଲା?
ଯେ ଗୋଟେ ଜିନିଷ, ଯେହେତୁ ପାଣିର ଧର୍ମ ହେଉଛି ଉପରୁ ପାଣି ନିଶ୍ଚିତ ତଳକୁ ଆସିବ। କେଉଁଠି ନା କେଉଁଠି ଟିକେ ଫାଟ ସୃଷ୍ଟି ଅଛି। ସେ ଯେଉଁ ଡିପାର୍ଟମେଣ୍ଟ ଅଛି ବା ବଡ଼ ବଡ଼ ଇଞ୍ଜିନିୟର ଅଛନ୍ତି, ତାଙ୍କୁ ଡାକିକି ଦେଖାଯାଉ, ସେ ସମସ୍ୟାର ସମାଧାନ କରାଯାଉ।
ଦୀର୍ଘ ଦିନ ହେଲା ଏଠି ପାଣି ସେଠି ଉପରେ ପାଣି ଯାଉଛି। ପାଣି ନଳାଟାକୁ କେବେ ଚେକ୍ କରାଯାଉ ନାହିଁ, ନଳାଟାକୁ ଦେଖାଯାଉ ନାହିଁ। ତାପରେ ଖାଲି ଖୋଳି ଦେଇକି ସିମେଣ୍ଟ ମାରିଦେଲେ ଏହାର ସମସ୍ୟାର ସମାଧାନ ନୁହେଁ। ଆକୁ ତୁରନ୍ତ ସ୍ଥାୟୀ ସମାଧାନ କରିବାର ଆବଶ୍ୟକତା ରହୁଛି। ସମୟ ବର୍ତ୍ତମାନ ଆସିଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ମେଘନାଦ ପାଚେରୀର ମରାମତି ଏବେ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, କାହିଁକିନା ଦେଖନ୍ତୁ, ପ୍ରାୟତଃ ଇଏ ଆଜିର କାର୍ଯ୍ୟ ନୁହଁ। ଇଏ ପ୍ରାୟତଃ ଦୀର୍ଘ 2 ବର୍ଷ ପୂର୍ବରୁ ଏଭଳି ଭାବରେ ମେଘନାଦ ପାଚେରୀରେ ଫାଟ ସୃଷ୍ଟି ହେଇଥିଲା ଏବଂ ଯାହାଫଳରେ ପାଣି ଲିକେଜ୍ ହୋଇକି ଆସ୍ତେ ଆସ୍ତେ ଶିଉଳି ସମ୍ପୂର୍ଣ୍ଣ ଲାଗିଯାଇଥିଲା ଏବଂ ତାକୁ ଆମେ ଖବର ପ୍ରସାରଣ ପରେ ଗତକାଲି ପ୍ରଶାସନ ପକ୍ଷରୁ ଶିଉଳିକୁ ଛଡ଼ାଯାଇଛି। କିନ୍ତୁ କଥା ଉଠୁଛି, ଯେଉଁ ବର୍ତ୍ତମାନ ଦେଖନ୍ତୁ ପାଣି ଲିକେଜ୍ କରୁଛି, ତାକୁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତା'ର ମରାମତିର ନିହାତି ଆବଶ୍ୟକ ପଡ଼ିଛି ଏବଂ ଏ ନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଅବଗତ କରିବା ଦରକାର ପଡ଼ିଛି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ। ମୋ ସହିତ ବରିଷ୍ଠ ସେବାୟତ ମଧ୍ୟ ଯୋଡ଼ି ହେଇଛନ୍ତି, ଆମେ ପ୍ରତିକ୍ରିୟା ନେବା। ତ ମେଘନାଦ ପାଚେରୀ କଥା ଯେତେବେଳେ ଆସେ, ଗୋଟେ ଭାବାବେଗର କଥା ଆସେ, କାହିଁକିନା ପ୍ରତ୍ୟେକଟି ଭକ୍ତର ଭାବନା ସହିତ ଯୋଡ଼ି ହେଇକି ରହିଛି ମେଘନାଦ ପାଚେରୀ। ଅନ୍ୟପଟେ ଶ୍ରୀମନ୍ଦିର ସୁରକ୍ଷା ମଧ୍ୟ ଯୋଡ଼ି ହେଇକି ରହିଛି ମେଘନାଦ ପାଚେରୀ ସହିତ। କିନ୍ତୁ ଦେଖନ୍ତୁ, ଧୀରେ ଧୀରେ ସେ ଦୁର୍ବଳ ହେବାକୁ ଲାଗିଲାଣି, ଯାହାଫଳରେ କି ଯେଉଁ ଡ୍ରେନେଜ୍ ରହିଛି, ଭିତର ଡ୍ରେନେଜ୍ର ପାଣି ଗୁଡ଼ିକୁ ଲିକେଜ୍ ହେବାକୁ ଲାଗିଛି ଏବଂ ବିଶେଷ ଭାବେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ମଧ୍ୟ ଏହାର ବେଶ ଗୁରୁତ୍ୱର ସହିତ ନେଇକି ମରାମତି ଆବଶ୍ୟକ ପଡ଼ିଛି। କେମିତି ଆକୁ ଦେଖୁଛନ୍ତି ଆପଣ?
ହଁ, ଜୟ ଜଗନ୍ନାଥ। ଏ ତ ବଡ଼ ଦୁଃଖଦ ଘଟଣା ଯେ କି ଚାଲିଯିବା ଲୋକ ମଧ୍ୟ ମେଘନାଦ ପାଚେରୀରେ ଟିକେ ମୁଣ୍ଡିଆ ମାରିଥାଏ। ଯେ ମାନେ ମନ୍ଦିରକୁ ନେଇ ଯେ ପୁରୀ ସହରର ଲୋକ, ଚାରିପତ୍ରର ଲୋକ ଆସିକିରି ସାଇକେଲରେ ଯାଆନ୍ତୁ, ମୋଟରସାଇକେଲରେ, ମେଘନାଦ ପାଚେରୀ ମଧ୍ୟ ଛୁଇଁକି ସ୍ପର୍ଶ କରିକି ପ୍ରଣାମ କରିଥାନ୍ତି। ପଥର ମଧ୍ୟ ବେଳେବେଳେ ଦେବତା ହେଇଯାଇଥାଏ। କିନ୍ତୁ ଦୁଃଖଦ ଘଟଣା ହେଉଛି, ଇଏ ଆଜିର ସମସ୍ୟା ନୁହେଁ, ଦୀର୍ଘ ଦିନର ସମସ୍ୟା। ଆଉ ଗଣମାଧ୍ୟମରେ ଆପଣଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିୟମରେ ଦେଖିଲା ପରେ ଲୋକ ସଚେତନ ବା ସରକାର ଟିକେ ନାକୁ ଜାଗ୍ରତ ବ୍ୟବସ୍ଥା ଭିତରେ ଅଛନ୍ତି ବୋଲି ଆମେ ମାନିବା। ତେଣୁ ଉପରେ ଗୋଟେ ଆନନ୍ଦ ବଜାରରେ ଗୋଟେ ପ୍ରାୟ 50 ଫୁଟ 40 ଫୁଟରୁ ଉର୍ଦ୍ଧ୍ୱ ହେବ ଗୋଟେ ଡ୍ରେନେଜର ବ୍ୟବସ୍ଥା, ସେଇଟା 24 ଘଣ୍ଟା ପାଣି ତା ଦେହରେ ଚାଲିଛି। ଯେଉଁ ଲୋକ ମହାପ୍ରସାଦ ଖାଆନ୍ତି, ହାତ ସେଇଠି ଦିଅନ୍ତି, ଇଏ କରନ୍ତି, ତେଣୁ ପାଇଁ ସେ କଣ୍ଟିନ୍ୟୁ ପାଣି ଚାଲିଛି। କିନ୍ତୁ ଯଦି ଏଇ ଗ୍ରାଉଣ୍ଡ ରୋଡ଼ର ଉପରକୁ ଦେଖାଯିବ, ଏଇଟା 40 ଫୁଟର ଗୋଟେ ବ୍ୟବଧାନର ପାଚେରୀ। ଇଏ ପ୍ରକୃତରେ ଖାଲି ଶିଆଳି ଛାଡ଼ିଗଲା। କାଲି ଆମେ ଦେଖିଲୁ ଯେଉଁ ଶିଆଳି ଛଡ଼ିଆ ଗଲା, କିନ୍ତୁ ପ୍ରକୃତ ସମୟ
କାହିଁକି ଏମିତି ଦୁର୍ବଳ ହେଲା?
ଯେ ଗୋଟେ ଜିନିଷ, ଯେହେତୁ ପାଣିର ଧର୍ମ ହେଉଛି ଉପରୁ ପାଣି ନିଶ୍ଚିତ ତଳକୁ ଆସିବ। କେଉଁଠି ନା କେଉଁଠି ଟିକେ ଫାଟ ସୃଷ୍ଟି ଅଛି। ସେ ଯେଉଁ ଡିପାର୍ଟମେଣ୍ଟ ଅଛି ବା ବଡ଼ ବଡ଼ ଇଞ୍ଜିନିୟର ଅଛନ୍ତି, ତାଙ୍କୁ ଡାକିକି ଦେଖାଯାଉ, ସେ ସମସ୍ୟାର ସମାଧାନ କରାଯାଉ। କିନ୍ତୁ କେଉଁଠି ନା କେଉଁଠି ଗୋଟେ
ଫେରିବେ ଆପଣଙ୍କ ପାଖକୁ। ମୋ ସହିତ ବିନାୟକ ଦାସ ମହାପାତ୍ର ଯୋଡ଼ି ହେଇଛନ୍ତି। ତ ବିନାୟକ ବାବୁ, ୟାର ବେଶ ବର୍ତ୍ତମାନ ସମୟରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ବେଶ ମରାମତି କରିବାର ଆବଶ୍ୟକତା ଏବଂ ଦୀର୍ଘ ମିଆଦୀ ସୂତ୍ରରେ।
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ୟା ଉପରେ ଯେଉଁ ଡ୍ରେନ୍ଟା ଅଛି, ଆଗ ପାଣି ବନ୍ଦ କରି ଡ୍ରେନ୍ କାମଟା କରାଯାଉ, ଟେମ୍ପୋରାରୀ ଡ୍ରେନ୍ରେ ପାଣି ଛଡ଼ାଯାଉ। ବର୍ତ୍ତମାନ ଯେଉଁ ଡ୍ରେନ୍ ଦୀର୍ଘ ଦିନ ହେଲା ଏ କାମ କରିଛି, କାହିଁକିନା ସବୁ ପଥର ପ୍ରାୟ କଟି ଆଇଲାଣି ଆଗପଟ। ତେଣୁକରି ଇଏ ଦୀର୍ଘ ଦିନର ଇଏ କାମ, ଆକୁ ଖାଲି ଶିଉଳି ଛଡ଼େଇ ଦେଲେ ଏ କାର୍ଯ୍ୟର ସମାଧାନ ନୁହେଁ। ଆକୁ ତୁରନ୍ତ ପାଣି କେଉଁ ଡ୍ରେନ୍ରେ କେମିତି ପାଣି ଭିତରକୁ ଆଉଛି, ମାନେ ମେଘନାଦ ପାଚେରୀ ଭିତରକୁ, ଆଗ ସେଇଟା ମରାମତି କରାଯାଉ। ଏଏସ୍ଆଇ ବାଲା, ୱାର୍କସ ଡିପାର୍ଟମେଣ୍ଟ ଉଭୟ ମିଳିତ ରହିକିରି କାମଟା କରନ୍ତୁ।
ଦେଖନ୍ତୁ, ପଥର ଗୁଡ଼ିକ ଦେଖିଲେ ଆପଣ ଲକ୍ଷ୍ୟ କରିପାରିବେ ଯେ କେତେ ଦୁର୍ବଳ ହେଇ ପଡ଼ିଲାଣି ଏ ପଥର ଗୁଡ଼ିକ ଏବଂ ନଷ୍ଟ ହେବାକୁ ବସିଲାଣି ଏ ପଥର ଗୁଡ଼ିକ।
ଦୀର୍ଘ ଦିନର ଏ କାର୍ଯ୍ୟ ଇଏ ଏଇନେ ଆପଣ ଗଣମାଧ୍ୟମ ଦ୍ୱାରା ସେଇଟା ଜଣାପଡ଼ିଲା, ନହେଲେ ଇଏ ବହୁତ ଦିନର କାର୍ଯ୍ୟ, ଆକୁ କେହି ଅଣଦେଖା ସମସ୍ତେ ଦେଖୁନଥିଲେ କେହି। ତେଣୁକରି ଆକୁ ତୁରନ୍ତ ଯୁଦ୍ଧକାଳୀନ ଭିତରେ ଆକୁ କରିବା ପାଇଁ ଆମେ ବର୍ତ୍ତମାନ ଏଏସ୍ଆଇଙ୍କୁ ଅନୁରୋଧ କରିବା।
ଏ ସ୍ଥିତି କିଭଳି ଉପୁଜିଲା? ଆପଣ ଏ ସ୍ଥିତି କେମିତି ଉପୁଜିଲା?
ଦୀର୍ଘ ଦିନ ହେଲା ଏଠି ପାଣି ସେଠି ଉପରେ ପାଣି ଯାଉଛି। ପାଣି ନଳାଟାକୁ କେବେ ଚେକ୍ କରାଯାଉ ନାହିଁ, ନଳାଟାକୁ ଦେଖାଯାଉ ନାହିଁ। ତାପରେ ଖାଲି ଖୋଳି ଦେଇକି ସିମେଣ୍ଟ ମାରିଦେଲେ ଏହାର ସମସ୍ୟାର ସମାଧାନ ନୁହେଁ। ଆକୁ ତୁରନ୍ତ ସ୍ଥାୟୀ ସମାଧାନ କରିବାର ଆବଶ୍ୟକତା ରହୁଛି। ସମୟ ବର୍ତ୍ତମାନ ଆସିଛି, ଖୁବ୍ ଶୀଘ୍ର ଯୁଦ୍ଧକାଳୀନ
କଥା କହିଲେ, ଏହାର ଗୋଟେ ସ୍ଥାୟୀ ସମାଧାନ କରିବାର ସମୟ ଆସିଛି ଏବଂ ମେଘନାଦ ପାଚେରୀ ମରାମତି କରିବା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି। ଏବଂ ଇଏ ବିଶେଷ ଭାବେ ୟାକୁ ଏଇ ଯେଉଁ ଜଏଣ୍ଟ ରହିଛି, ଜଏଣ୍ଟରେ କେମିକାଲ ୱାଶ୍ କରିବା ଦରକାର ପଡ଼ିଛି ଏବଂ ଏଇ ଯେଉଁ ଜଏଣ୍ଟରେ ତ ୟାକୁ କହିପାରିବା ଏଇ ଯେଉଁ ଯୋଡ଼େଇ ପଥର, ଦୁଇଟି ପଥର ଯୋଡ଼େଇରେ କିଭଳି ଭାବରେ ରହିବ କାର୍ଯ୍ୟ, ତାହା ଉପରେ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ତେବେ ଦେଖାଯାଉ ଶ୍ରୀମନ୍ଦିର ପ୍ରଶାସନ କେବେ ଏଏସ୍ଆଇ କି ଚିଠି କରୁଛି ଏବଂ ଏଏସ୍ଆଇ ତାର କାର୍ଯ୍ୟ ଆରମ୍ଭ କରୁଛି, ତାକୁ ନେଇ ଏବେ ସମସ୍ତଙ୍କର ନଜର।